କିଛି ବର୍ଷ ହେଲା ଇଣ୍ଡିଆରେ ଡିଭୋର୍ସର ସଂଖ୍ୟା 50ରୁ 60% ଇନକ୍ରିଜ୍ ହୋଇଛି। ଏହିସବୁର କାରଣ ନିଜ ପାର୍ଟନରର ନିଡ୍ସ ୱାଣ୍ଟସକୁ ନ ବୁଝିପାରିବାର। ଏଥିପାଇଁ ଲେଖକ ଏକ ଗଳ୍ପ ମାଧ୍ୟମରେ ଆମକୁ ବୁଝାଇଛନ୍ତି। ତ ଚାଲନ୍ତୁ ଗଳ୍ପଟି ଷ୍ଟାର୍ଟ କରିବା। ପୂର୍ବରୁ ମାର୍ସରେ ପୁରୁଷମାନେ ରହୁଥିଲେ ଏବଂ ଭେନସରେ ମହିଳାମାନେ। ଦିନେ ପୁରୁଷମାନେ ଟେଲିସ୍କୋପରେ କିଛି ଦେଖୁଥିଲେ। ହଠାତ୍ ତାଙ୍କୁ ଭେନସ୍ ପ୍ଲାନେଟ୍ ଦେଖାଗଲା। ସେମାନେ ଦେଖିଲେ ତାଙ୍କ ପରି ଅନ୍ୟ ଲୋକମାନେ ସେଠି ରହୁଛନ୍ତି ଏବଂ ଆଟ୍ରାକ୍ଟିଭ୍ ଲାଗୁଛନ୍ତି। ତେଣୁ ସେମାନେ ସେହି ମହିଳାମାନଙ୍କ ପ୍ଲାନେଟ୍କୁ ଗଲେ ଏବଂ ସେଠି ସେହି ମହିଳାମାନେ ତାଙ୍କୁ ଭଲ ଭାବରେ ସ୍ୱାଗତ କଲେ ଏବଂ ଦୁଇ ଜଣ ଅଲଗା ପ୍ଲାନେଟ୍ ହୋଇଥିବା କାରଣରୁ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ ଥିଲା, ଯାହା ସେମାନଙ୍କୁ ଅଧିକ ଆଟ୍ରାକ୍ଟ କରିଥିଲା। ସେହି ଡିଫରେନ୍ସକୁ ବୁଝି ସେମାନେ ସାଥିରେ ଖୁସିରେ ରହିବାକୁ ଲାଗିଲେ। କିଛି ଦିନ ପରେ ସେମାନଙ୍କୁ ଆର୍ଥକୁ ଦେଖିବାକୁ ପାଇଲେ, ଯାହା ବହୁତ ସୁନ୍ଦର ଦେଖାଯାଉଥିଲା। ତେଣୁ ସେମାନେ ଡିସାଇଡ଼୍ କଲେ ଆର୍ଥକୁ ଯିବା ପାଇଁ। ସେମାନେ ଆର୍ଥକୁ ଯିବା କିଛି ଦିନ ପରେ ଆର୍ଥର ଆଟମୋସ୍ଫିୟର କାରଣରୁ ସେମାନେ ସେମାନଙ୍କ ଭିତରେ ଥିବା ପାର୍ଥକ୍ୟକୁ ଭୁଲିଗଲେ ଏବଂ ଭାବିଲେ କି ସେମାନଙ୍କ ପାର୍ଟନର ସେମାନଙ୍କ ପରି ହିଁ ହୋଇଥିବ। ତେଣୁ ସେମାନଙ୍କ ଭିତରେ ଧୀରେ ଧୀରେ ଭୁଲ ବୁଝାମଣା କାରଣରୁ ସେମାନଙ୍କ ଭିତରେ କନଫ୍ଲିକ୍ଟ ହେବା ଷ୍ଟାର୍ଟ ହୋଇଗଲା। ଦର୍ଶକ ବନ୍ଧୁ, ଏହି ବହିଟିର ନାମ ହେଲା "Men Are from Mars and Women Are from Venus"। ଏହି ବହିର ଅଥର ହେଉଛନ୍ତି ଜନ୍ ଗ୍ରେ। ଏହି ବହିଟି ମେନ୍ ଏବଂ ଓମେନ୍ଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଇବ। ତ ଚାଲନ୍ତୁ ସେହି ପାର୍ଥକ୍ୟ ଗୁଡ଼ିକ ଦେଖିବା, ଯାହାଦ୍ୱାରା ଆମେ ଆମ ପାର୍ଟନରକୁ ଭଲ ଭାବରେ ଚିହ୍ନି ପାରିବା ଏବଂ ନିଜର ରିଲେସନସିପ୍କୁ ଅଧିକ ହେଲ୍ଦି କରିପାରିବା। Lesson 1: Mister Fixit and Home Improvement Committee. Men solution oriented ହୋଇଥାନ୍ତି ଏବଂ ଓମେନ୍ ଫିଲିଂ ଓରିଏଣ୍ଟେଡ୍। ଯେତେବେଳେ ମେନ୍ ମାନେ ମାର୍ସରେ ରହୁଥିଲେ, ତ ସେମାନଙ୍କ ଆକ୍ଟିଭିଟି ଥିଲା ପାୱାର, କମ୍ପିଟେନ୍ସ, ଆଚିଭମେଣ୍ଟ, ଯାହା ସେମାନଙ୍କୁ ପାୱାରଫୁଲ୍ ଫିଲ୍ କରାଉଥିଲା। ତାଙ୍କ ପ୍ରାଥମିକ ଗୋଲ୍ ଥିଲା ability to achieve something by logical reasoning। ନିଜ ପ୍ରୋବ୍ଲେମକୁ ନିଜ ଦ୍ୱାରା ସଲ୍ଭ କରିବା। ସେମାନେ ମାନୁଥିଲେ କି ସେମାନେ ଏହି ପ୍ରୋବ୍ଲେମକୁ ଏକୁଟିଆ ସଲ୍ଭ କରିପାରିବେ, ତାହେଲେ ଅନ୍ୟକୁ କ'ଣ ପାଇଁ କହିବେ? ବହୁତ ରେୟାର କେସ୍ରେ ସେମାନେ ଅନ୍ୟକୁ ନିଜର ପ୍ରୋବ୍ଲେମ୍ ସେୟାର କରନ୍ତି ପରାମର୍ଶ ପାଇଁ। ଏବଂ ମହିଳାମାନେ ଯେତେବେଳେ ଭେନସରେ ରହୁଥିଲେ, ସେତେବେଳେ ସେମାନେ ଲୋଭ, କମ୍ୟୁନିକେସନ୍, ବିୟୁଟି, ରିଲେସନସିପ୍ ସବୁକୁ ଭ୍ୟାଲୁ ଦେଉଥିଲେ। ଏମାନଙ୍କ ପାଇଁ ଜବ୍ ଏବଂ ଟେକ୍ନୋଲୋଜି ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ନିଜ ଫିଲିଙ୍ଗକୁ ଏକ୍ସପ୍ରେସ୍ କରିବା, କ୍ୱାଲିଟି ଅଫ୍ ରିଲେସନସିପ୍। ଯେତେବେଳେ ସ୍ୟାଡ୍ କିମ୍ବା ଡିପ୍ରେସ୍ ଫିଲ୍ କରନ୍ତି, ତାହେଲେ ସେମାନେ ନିଜ ପ୍ରୋବ୍ଲେମ୍ ବିଷୟରେ ଅନ୍ୟକୁ କହି ଖୁସି ଅନୁଭବ କରୁଥିଲେ। ତାଙ୍କୁ ସଲ୍ୟୁସନ୍ ଦରକାର ନଥିଲା। ସେମାନେ ଚାହୁଁଥିଲେ ତାଙ୍କ କଥା କେହି ଶୁଣନ୍ତୁ ଏବଂ ଫିଲିଙ୍ଗକୁ ବୁଝନ୍ତୁ, ତାହା ତାଙ୍କୁ ଭଲ ଲାଗୁଥିଲା। କିନ୍ତୁ ଆଜି ଯେବେ ଓମେନ୍ ସ୍ୟାଡ୍ କିମ୍ବା ଡିପ୍ରେସ୍ ଫିଲ୍ କରନ୍ତି, ତ ମେନ୍ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଦିଅନ୍ତି, ଯାହା ଓମେନ୍ ମାନେ ଅଧିକ ଦୁଃଖୀ ହୋଇଯାଆନ୍ତି। ତେଣୁ ପୁରୁଷମାନେ ଭାବନ୍ତି, ମୁଁ ତା ପାଇଁ ଭାବିଚିନ୍ତି ଗୋଟେ ଭଲ ସଲ୍ୟୁସନ୍ ଦେଲି, ତାପରେ ମଧ୍ୟ ସେ ମୋର ପ୍ରଶଂସା ନ କରି ମୋ ଉପରେ କ'ଣ ପାଇଁ ରାଗୁଛି? ଯେଉଁଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କନଫ୍ଲିକ୍ଟ ଷ୍ଟାର୍ଟ ହୋଇଯାଏ। ମଣିଷକୁ ବୁଝିବା ଦରକାର, ଓମେନ୍କୁ ଏମ୍ପାଥି ଦରକାର, ସଲ୍ୟୁସନ୍ ନୁହେଁ। Lesson number 2: Men go their caves and women talk. ମାର୍ସରେ ଥିବା ପୁରୁଷମାନେ ଯେତେବେଳେ ଡିପ୍ରେସନରେ ରହୁଥିଲେ, ତ ସେମାନେ ନିଜ କେଭ୍ସକୁ ଯାଇ ତାର ସଲ୍ୟୁସନ୍ ବାହାର କରୁଥିଲେ। ସେମାନେ ଅନ୍ୟକୁ ତାଙ୍କ ପ୍ରୋବ୍ଲେମ୍ କହୁନଥିଲେ। ସେମାନେ ଅନ୍ୟକୁ ନିଜର ପ୍ରୋବ୍ଲେମ୍ ସେୟାର କରୁନଥିଲେ, ଯେତେ ପର୍ଯ୍ୟନ୍ତ ତାହା ଜରୁରୀ ନ ହୋଇଛି, ଯାହା ତାଙ୍କୁ ପାୱାରଫୁଲ୍ ଫିଲ୍ କରାଉଥିଲା ଏବଂ ସଲ୍ୟୁସନ୍ ମିଳିଲା ପରେ କେଭ୍ସରୁ ବାହାରକୁ ଆସିଯାଉଥିଲେ। ଅନ୍ୟପଟେ ମହିଳାମାନେ ନିଜର ପ୍ରୋବ୍ଲେମ୍ ଅନ୍ୟକୁ ସେୟାର କରୁଥିଲେ, ଯାହା ତାଙ୍କ ଦ୍ୱାରା ତାଙ୍କୁ ଲଭିଂ ଏବଂ କେୟାରିଂ ଫିଲ୍ ହେଉଥିଲା। ଏବଂ ଆଜି ଯଦି ପୁଅମାନଙ୍କୁ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ପଡ଼ୁଛି, ତାହେଲେ ସେମାନେ ଏକୁଟିଆ ରହି ତା'ର ସଲ୍ୟୁସନ୍ ବାହାର କରନ୍ତି। କିନ୍ତୁ ଓମେନ୍କୁ ଲାଗେ କି ସେ ମୋତେ ତା'ର ପ୍ରୋବ୍ଲେମ୍ ଲୁଚାଉଛି, ମୋତେ ଇଗ୍ନୋର କରୁଛି, ବୋଧେ ମୋ ଉପରେ ଭଲ ପାଇବା କମିଗଲାଣି। ଏଇଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କନଫ୍ଲିକ୍ଟ ଷ୍ଟାର୍ଟ ହୋଇଯାଏ। Lesson 3: Speaking different language. ଆମକୁ ଜଣା କି ମେନ୍ ଏବଂ ଓମେନ୍ ଦୁଇ ଜଣ ଅଲଗା ଅଲଗା ପ୍ଲାନେଟ୍ରୁ ଆସିଛନ୍ତି। ଏହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଫିଲିଂ ଏବଂ ପରସ୍ପର ମଧ୍ୟରେ କମ୍ୟୁନିକେସନ୍ ମଧ୍ୟ ପ୍ରାୟତଃ ଡିଫରେଣ୍ଟ ହୋଇଥାଏ। ଦୁଇ ଜଣ ସେମ୍ ୱାର୍ଡ଼ ୟୁଜ୍ କରନ୍ତି, କିନ୍ତୁ ମେନ୍ ଇନଫର୍ମେସନ୍ ଏକ୍ସପ୍ରେସ୍ କରନ୍ତି ଏବଂ ଓମେନ୍ ଫିଲିଂ। ମେନ୍ର କମ୍ୟୁନିକେସନ୍ କରିବାର ପ୍ରାଇମେରୀ ପର୍ପଜ୍ ଇନଫର୍ମେସନ୍ ସେୟାର କରିବା ହୋଇଥାଏ, ଯେଉଁଠାରେ ଓମେନ୍ ନିଜ ଲାଙ୍ଗୁଏଜରେ ସୁପରଲେଟିଭ୍, ଜେନେରାଲାଇଜେସନ୍, ମେଟାଫର୍ସ ଏହିସବୁ ଜିନିଷର ୟୁଜ୍ କରନ୍ତି।
ଯେଉଁଥିପାଇଁ ସେମାନେ ନିଜ ଇମୋସନକୁ ଏକ୍ସପ୍ରେସ୍ କରିପାରିବେ। ଡାଇରେକ୍ଟଲି ନ କହି ଯାହା ସେମାନେ କହିବା ପାଇଁ ଚାହାନ୍ତି। ଟିନା ଭିକିକୁ କହୁଛି, ଏ ରୁମ୍ ସବୁବେଳେ ଅପରିଷ୍କାର ରହେ। ଭିକି କହେ, ନାଇଁ, ଇଏ ସବୁବେଳେ ଅପରିଷ୍କାର ନଥାଏ, କାଲି ତ ମୁଁ ସଫା କରିଥିଲି ପରା। ଟିନାର କହିବାର ମାନେ ଏହା ନଥିଲା କି ରୁମ୍ ଅପରିଷ୍କାର। ସେ କହିବାକୁ ଚାହୁଁଛି କି ଏ ରୁମ୍ ଅପରିଷ୍କାର ଅଛି, ମୁଁ ଆଜି ଥକି ପଡ଼ିଛି, ତୁମେ ମୋତେ ଟିକେ ହେଲ୍ପ କର। ମେନ୍କୁ ବୁଝିବା ଦରକାର କି ଓମେନ୍କୁ ନିଜ ଫିଲିଙ୍ଗକୁ ସୁପରଲେଟିଭ୍ ୱେରେ ଏକ୍ସପ୍ରେସ୍ କରନ୍ତି। ଯେବେ ଜଣେ ପୁରୁଷ କହେ "I am fine", ତା ମାନେ ସେ ଠିକ୍ ଅଛି। କିନ୍ତୁ ଯେତେବେଳେ ଜଣେ ସ୍ତ୍ରୀ କହେ "I am fine", ତା ମାନେ ସେ definitely she is not fine. Lesson 4: Men are like rubber band and women are like waves. Author କହନ୍ତି, ମେନ୍ ମାନେ ରବର ବ୍ୟାଣ୍ଡ ପରି। ସେମାନେ କିଛି ସମୟ ପାଇଁ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି ଏବଂ ପରେ ଏକ ଷ୍ଟ୍ରଙ୍ଗ ଇମୋସନ୍ ସାଥିରେ ଫେରି ଆସନ୍ତି। ମ୍ୟାଗି ଏବଂ ଜେଫି 6 ମାସରୁ ରିଲେସନରେ ଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଦିନେ ଜେଫି ମ୍ୟାଗିଠାରୁ ଇମୋସନାଲି ଦୂରେଇ ଗଲା, ଯାହାଦ୍ୱାରା ମ୍ୟାଗିକୁ ବହୁତ କଷ୍ଟ ଲାଗିଲା। ମ୍ୟାଗି ଏହି ଟପିକ୍ରେ ଯେତେ କହିବାକୁ ଚେଷ୍ଟା କଲେ, ସେ କଥା ଆଗକୁ ବଢ଼ିବାରେ ଲାଗେ। ତେଣୁ ମ୍ୟାଗି ଦିନେ ଅଥରଙ୍କ ସେମିନାରରେ ଗଲା। ଅଥର ତାଙ୍କୁ କହିଲେ କି ଏ ପୁରୁଷମାନଙ୍କର ନ୍ୟାଚୁରାଲ ବିହେଭିଅର। ପୁରୁଷମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଓ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରିବା ପାଇଁ ଏହିସବୁ କରନ୍ତି, ଯାହାକି ପୁରୁଷମାନଙ୍କ ପାଇଁ ଏହା natural. Women like a wave. Author କହନ୍ତି, ମହିଳାମାନେ ସମୁଦ୍ରର ଲହରୀ ପରି। ଏକ ମୁହୂର୍ତ୍ତରେ ତାଙ୍କର ଇମୋସନ୍ ପିକ୍ରେ ଥାଏ, ପୁଣି ପର ମୁହୂର୍ତ୍ତରେ ଡାଉନ୍। ଯେତେବେଳେ ମହିଳାମାନଙ୍କ ଇମୋସନ୍ ଡାଉନ୍ରେ ଥାଏ, ତ ପୁରୁଷମାନେ ଭାବନ୍ତି କି ତାଙ୍କ ପାର୍ଟନରକୁ ସେ ଖୁସିରେ ରଖିପାରୁନାହାନ୍ତି, ତାର ୱାଣ୍ଟସ୍ ଏବଂ ନିଡ଼୍ସକୁ ଫୁଲଫିଲ୍ କରିପାରୁନାହାନ୍ତି ବୋଲି ସେ ଦୁଃଖିତ। କିନ୍ତୁ ପୁରୁଷର ଏହା ଜାଣିବା ଆବଶ୍ୟକ କି ମହିଳାମାନେ ଏହି ଦୁଃଖିତ ହେବାଟା ତାଙ୍କ ପାଇଁ ଏକ ନର୍ମାଲ କଥା। କିଛି ସମୟ ପରେ ସେମାନେ ପୁଣି ଖୁସି ଅନୁଭବ କରିବେ। ପୁରୁଷମାନେ ଭାବନ୍ତି କି ମୁଁ ଯଦି ମୋ ପାର୍ଟନରକୁ କାର୍ ଗିଫ୍ଟ କରିବି କିମ୍ବା କୌଣସି ବଡ଼ ପ୍ଲେସ୍କୁ ବୁଲିବାକୁ ନେବି, ତାହେଲେ ମୋତେ ଅଧିକ ପଏଣ୍ଟ ମିଳିବ। ଯଦି ଚକୋଲେଟ୍ କିମ୍ବା ଫୁଲ ଦେବି, ତାହେଲେ କମ୍ ପଏଣ୍ଟ ମିଳିବ। କିନ୍ତୁ ମହିଳାମାନେ ଏମିତି ଭାବନ୍ତି ନାହିଁ। ଏମାନଙ୍କ ପଏଣ୍ଟ ଦେବାର ପଦ୍ଧତି ପୁରୁଷଙ୍କଠୁ ସମ୍ପୂର୍ଣ୍ଣ ଅଲଗା। ମହିଳାମାନଙ୍କ ପାଇଁ ବସ୍ତୁ ଅପେକ୍ଷା ଫିଲିଂ ମ୍ୟାଟର୍ କରେ। ତାଙ୍କୁ ହଗ୍ କରିବା, କମ୍ପ୍ଲିମେଣ୍ଟ ଦେବା, ଯେବେ ସେମାନେ ଅପସେଟ୍ ଥିବେ ସେତେବେଳେ ତାଙ୍କ କେୟାର କରିବା, ସେମାନେ ଅକେଜନରେ ତାଙ୍କ ଫଟୋ ଉଠାଇବା, ତାଙ୍କ ସହ ଇଭିନିଂ ୱାକ୍ରେ ଯିବା, ଏହିସବୁ ତାଙ୍କୁ ଭଲ ଲାଗେ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।